ପଇସା ନେଇଗଲା ଗୋଟେ ଟଙ୍କା ବି ସିଏ ଗୋଟେ ଦବାର ତ ନାହିଁ, ଆଉ ଦବାର ନାହିଁ ସବୁ ସେଇମାନେ।
ଯେଉଁ ମୃତ୍ୟୁଞ୍ଜୟ ସାର୍, ସିଏ କହିଲେ ଯେ ୟାଙ୍କୁ ଡାକିଛି କିଏ, ଏଠୁ ୟାଙ୍କୁ ତୁରନ୍ତ ବାହାର କରନ୍ତୁ, ଇଏ ଯଦି ରହିବେ ଏଠି ମିଟିଂ ହେଇପାରିବ ନାହିଁ। ଆମକୁ ବାହାର କରିଦେଲେ। ଆପଣଙ୍କୁ ଡାକିଛି କିଏ? ଆପଣ ବାହାର କରିଦିଅନ୍ତୁ, ଆପଣ ଚାଲନ୍ତୁ, ଆପଣଙ୍କୁ ଡାକିଛି କିଏ? ଏଠି ଆପଣଙ୍କୁ ଡାକାଇନି, ତାହେଲେ ଆମେ କ'ଣ? ଆରେ ଆମକୁ ନେଇକି ପରା ଆପଣ SHG ଗଠନ କରୁଛନ୍ତି। ଆମ 10 ଜଣ ସଦସ୍ୟ ହେଲେ SHG ହେଲା, SHGରୁ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଇସିକୁ ନେଇକି ଆପଣ କରିଛନ୍ତି ପରା CLF, CLFକୁ ନେଇକି GP ହେଇଛି, GPରୁ ଆପଣ ଭାଇ ପଦବୀ ପାଇଁ ବସୁଛନ୍ତି ବ୍ଲକରେ। ତ ଆପଣଙ୍କୁ ଅଧିକାର ଦେଲା କି ଆପଣ ଆମ ସହିତ ଏମିତି ବ୍ୟବହାର କରିବେ? ସେ ମୋତେ ବାହାର କରିଦେଲେ, ମୁଁ ନିଜେ ବାହାରିଗଲି। ମୋତେ ବାହାର କରିଦେଲେ। ସେ କ'ଣ ମୋ ଅପମାନ ସବୁ ବସିକି ସେଠି ସହିଥାନ୍ତି କି?
CRP ଚୟନର ସମସ୍ୟା ସମାଧାନ ପାଇଁ ବସିଥିବା ବୈଠକରେ ଅନିୟମିତତାକୁ କେନ୍ଦ୍ର କରି OLM, BPM, BLF, GPLF ଓ ଏମ୍ବିକେଙ୍କୁ ତାଲା ପକାଇ ଦେଇଥିଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ।
ମୋତେ ଆଜି ସକାଳେ ଫୋନ୍ ଗଲା, ଯେହେତୁ ଆମର ବହୁତ ଦିନ ଦୀର୍ଘ 8-10 ବର୍ଷ ହେଲା ଚାଲିଛି CRP ପାଇଁ ଗଣ୍ଡଗୋଳ ଚାଲିଛି। ତେଣୁ ମୋତେ ସକାଳ 8ଟା 10ଟା ଭିତରେ ଫୋନ୍ ଗଲା ଯେ ଆମର CRP ଚୟନ ପାଇଁ ଆଜି ଗୋଟେ ଦିନ ଦେଖାହେଇଛି, ଦିନ 3ଟା ବେଳେ ଉପରୁ ବ୍ଲକରୁ ଆସିବେ ଅଫିସର ମାନେ, BLFରୁ ଆସିବେ ଅଫିସର ମାନେ, ଆଉ ତେଣୁ ତୁମେମାନେ ଯିବ। ମୁଁ କହିନି କ'ଣ ପାଇଁ, କିସ ପାଇଁ, ଆମର କେହି ହିସାବରେ ଯିବା ନା? ଯେତେବେଳେ ତୁମର ଗଣ୍ଡଗୋଳ ହେଇଥିଲା 10 ବର୍ଷ ତଳେ, ସେତେବେଳେ ତୁମର ଥିଲ, ଯେହେତୁ ମୁଁ ସେତେବେଳେ EC member ଥିନି, ଏବେ EC member ନାହିଁ, କିନ୍ତୁ ସେତେ ତୁମକୁ ଡାକିଛି କିଏ? ତମେ କିଏ? ୟାଙ୍କୁ ଡାକିଛି କିଏ? ୟାଙ୍କୁ ତୁରନ୍ତ ବାହାର କର, ନହେଲେ ଆମେ ଏଠି ରହିବୁନି, ଆମେ ଉଠିବା। 2 ଜଣ ଅଫିସର ଆମର ଜିପିର ଥିଲା, ଜିପିର ଆମର ଅଫିସ ବ୍ଲକରୁ ଆସିଥିବା ଆଉ 2 ଜଣ ମ୍ୟାଡ଼ାମ ସମସ୍ତେ ଥିଲେ। ସାର୍ କହିଲେ, ଯେଉଁ ମୃତ୍ୟୁଞ୍ଜୟ ସାର୍, ସିଏ କହିଲେ ଯେ ୟାଙ୍କୁ ଡାକିଛି କିଏ, ଏଠୁ ୟାଙ୍କୁ ତୁରନ୍ତ ବାହାର କରନ୍ତୁ, ଇଏ ଯଦି ରହିବେ ଏଠି ମିଟିଂ ହେଇପାରିବ ନାହିଁ। ଆମକୁ ବାହାର କରିଦେଲେ। ଆପଣଙ୍କୁ ଡାକିଛି କି? ଆପଣ ବାହାର କରିଦିଅନ୍ତୁ, ଆପଣ ଚାଲନ୍ତୁ, ଆପଣଙ୍କୁ ଡାକିଛି କିଏ? ଏଠି ଆପଣଙ୍କୁ ଡାକାଇନି, ତାହେଲେ ଆମେ କ'ଣ? ଆରେ ଆମକୁ ନେଇକି ପରା ଆପଣ SHG ଗଠନ କରୁଛନ୍ତି। ଆମ 10 ଜଣ ସଦସ୍ୟ ହେଲେ SHG ହେଲା, SHGରୁ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଇସିକୁ ନେଇକି ଆପଣ କରିଛନ୍ତି ପରା CLF, CLFକୁ ନେଇକି GP ହେଇଛି, GPରୁ ଆପଣ ଭାଇ ପଦବୀ ପାଇଁ ବସୁଛନ୍ତି ବ୍ଲକରେ। ତ ଆପଣଙ୍କୁ ଅଧିକାର ଦେଲା କି ଆପଣ ଆମ ସହିତ ଏମିତି ବ୍ୟବହାର କରିବେ? ସେ ମୋତେ ବାହାର କରିଦେଲେ, ମୁଁ ନିଜେ ବାହାରିଗଲି। ମୋତେ ବାହାର କରିଦେଲେ। ସେ କ'ଣ ମୋ ଅପମାନ ସବୁ ବସିକି ସେଠି ସହିଥାନ୍ତି କି?
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କଚୁଆଡ଼ି ପଞ୍ଚାୟତ ଅଫିସରେ CRP ଚୟନର ସମସ୍ୟା ସମାଧାନ ପାଇଁ ଏକ ବୈଠକ ବସିଥିଲା। ତେବେ ଏହି ବୈଠକରେ OLM ଓ BPM 6ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଦୁର୍ବ୍ୟବହାର ଏବଂ CRP ଚୟନର ଅନିୟମିତତାକୁ କେନ୍ଦ୍ର କରି ପଞ୍ଚାୟତ ଅଫିସ ଗେଟରେ ତାଲା ପକାଇ ଦେଇଥିଲେ ମହିଳାମାନେ।
ଦାବି ହେଉଛି ଯେ ଆମର ଯେଉଁ CRP ଚୟନରେ ଯେଉଁ ବର୍ତ୍ତମାନ ଅନିୟମିତତା ଚାଲିଛି, ଆମେ ଚାହୁଁଛୁ ଆମ CLFର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେଇ CLF candidate ଭିତରୁ ଯାହାକୁ ଦେବେ ଆମେ ଗ୍ରହଣ କରିବା। ବାକି ତକ ପୂର୍ବତନ ଯେଉଁ CRP ଭାଙ୍ଗି ଦେଇକି ଯାଇଛନ୍ତି ତାଙ୍କୁ ଆମେ CLFର CRP ଭାବେ ଗ୍ରହଣ କରିବାକୁ ଚାହୁଁନା।
ତେଣୁ ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବାରୁ ଭୋଗରାଇ ବିଡିଓ କମର୍ଦା ଥାନାକୁ ଖବର ଦେବା ପରେ କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣା ସମ୍ପର୍କରେ BPM Pradeep Kumar ପରିଡ଼ାଙ୍କୁ ପଚରାଯିବାରୁ ସେ ମହିଳାଙ୍କୁ ଦୁର୍ବ୍ୟବହାର କଥା ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହିତ ସରକାରଙ୍କ ନୀତି ନିୟମ ଅନୁସାରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମର ମାଳିନୀ ପାଣିଗ୍ରାହୀ, ଶ୍ରୀମତୀ ମାଳିନୀ ପାଣିଗ୍ରାହୀଙ୍କ ଅଭିଯୋଗ କ୍ରମେ ଆମର ସେ CLF Mirabai CLF Kachuadi, ଯିଏକି ଆମର ସିଲେକ୍ସନ୍ ପ୍ରୋସେସ୍ ଅଧାରୁ ସେମାନେ ଆଉ ଯେଉଁ ଚୟନ ପ୍ରକ୍ରିୟା ରହିଛି ସେଥିରେ କମିଟି, ସିଲେକ୍ସନ୍ କମିଟି, ସେ କମିଟି ଆଉ ଉପସ୍ଥିତ ହେଲେ ନାହିଁ। ଯାହାଫଳରେ ଯେଉଁ ସେ ଆମର ଆପ୍ଲିକେଣ୍ଟ ଥିଲେ, ସେ ଆପ୍ଲିକେଣ୍ଟଙ୍କ ଅଭିଯୋଗ କ୍ରମେ ଆମର ଜିଲ୍ଲା ସ୍ତରରୁ ଯେଉଁ ନିର୍ଦ୍ଦେଶ ଆସିଥିଲା ତାହା ଆଧାରରେ ଆମେ ଆସିଥିଲୁ ଗୋଟେ ବୈଠକ କରି ତାର ସମାଧାନ କରିବା ପାଇଁ। ମାତ୍ର ଉକ୍ତ CLF କୌଣସି ପ୍ରକାର ନୀତି ନିୟମକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ସେ ଦୃଷ୍ଟିରୁ ଏଇଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଅନିୟମିତତା ହୋଇନାହିଁ, ମାତ୍ର ସେମାନେ ଜିଦ୍ ଧରିଛନ୍ତି ଯେ କି ସେଇ ଲୋକକୁ କରାଯିବ ନାହିଁ, କିନ୍ତୁ ଯାହା ନିୟମ ଆଧାରରେ ଯେଉଁ ଲୋକ ଆସିବ ସେଇ ଲୋକ ହିଁ ହେବ। କିନ୍ତୁ କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇ ନାହିଁ। ଆମର ସମସ୍ତ ମାଆମାନେ ଅଛନ୍ତି, କୌଣସି ପ୍ରକାର ଦୁର୍ବ୍ୟବହାର କରାଯାଇ ନାହିଁ।
ସେ ତା ପାଇଁ ଏତେ ପ୍ରତିବାଦ। ତୃପ୍ତି ମତେ ବି କହୁଛି।
ଭାଙ୍ଗିକି ଯିଏ ଯାଇଛି ତାକୁ କିସ ପାଇଁ ଗଢ଼ିବା ଚେଷ୍ଟା କରାହବ? ତାକୁ କାହିଁକି କଣ ପାଇଁ?
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।